ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 2026ରେ ଭାଗ୍ୟ କ'ଣ ହେବ? କୁହାଯାଉଛି ଯେ ଶତ୍ରୁ ବୃଦ୍ଧି ଘଟିପାରେ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସାମାନ୍ୟ ଟିକେ ସମସ୍ୟା ଦେଖାଦେଇପାରେ ଏବଂ ଭାରତରେ ତାଙ୍କର ଯେଉଁ ପତିଆରା ରହିଛି, ସମଗ୍ର ବିଶ୍ୱରେ ଭାରତର ପତିଆରାକୁ ସେ ଆହୁରି ଆଗକୁ ନେବେ ବା ବଢ଼େଇବେ। ଆଉ କ'ଣ ସବୁ ରହିଛି?
ନରେନ୍ଦ୍ର ଦାମୋଦର ମୋଦି ଅନୁସାରେ 17/8 ଅନୁରାଧା ନକ୍ଷତ୍ର ବିଛାରାଶିର ଜାତକ ତାଙ୍କର ଏବଂ ଅନୁରାଧାଙ୍କର ସ୍ୱାମୀ ହେଉଛନ୍ତି ଶନିଦେବ। ଶନି ଉଚ୍ଚସ୍ଥ ଜୀବନ ଥିବା ଯୋଗୁଁ ତାଙ୍କର ଉଚ୍ଚ ଆଶାକୁ ପୂର୍ଣ୍ଣ କରିବାରେ ଶନି ସଫଳତା ଲାଭ କରେଇଲେ, ନହେଲେ ଜିରୋ। କାରଣ ଶନି ଏମିତି ଗୋଟେ ଧାର୍ମିକ କାରକ ଗ୍ରହ, ଜିରୋରୁ ହିରୋ କରେଇବା କେବଳ ଶନିଙ୍କ ପାଖରେ ହିଁ ଥାଏ। ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦୀଙ୍କର ବ୍ୟାକ୍, ଯେଉଁଟା ପୂର୍ବତନର କଥା, ପଛ କଥାକୁ ଆପଣ ଯଦି ଚିନ୍ତା କରିବେ ତ ତାଙ୍କ କେଉଁ ଷ୍ଟେଜ୍ରେ ସେ କେଉଁ ଷ୍ଟେଜ୍ରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ସେ ସାରା ବିଶ୍ୱ ଦରବାର ନୁହେଁ, ଭାରତ ବର୍ଷର ଏକ ଯେଉଁଟାକି ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏ ବର୍ଷ ଯଦି 2026କୁ ଦେଖିବା ତ ବିଛା ରାଶି ପାଇଁ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିହାତି ଭାବରେ ଏ ରାଶି ପାଇଁ ରହିଛି। ତେଣୁକରି ଏଇନେ ମେ ଜୁନ୍ ପର୍ଯ୍ୟନ୍ତ ମୋଦି ସାହେବଙ୍କ ପାଇଁ ବର୍ତ୍ତମାନ ଟିକେ ପୀଡ଼ା ରହିବ, ନାନାଦି ପ୍ରକାର ସମସ୍ୟା ତାଙ୍କ ମୁଣ୍ଡକୁ ବ୍ୟଥିତ କରାଇବ। ଦଳଗତ ବିଶେଷରୁ କିଛି ଯେଉଁଟା ଅଶୁଭ ବାର୍ତ୍ତା ମଧ୍ୟ ପାଇପାରନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ନିହାତି ରହିବ। କିନ୍ତୁ ମେ ଜୁନ୍ ପରେ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ କଠୋର ପଦକ୍ଷେପ ନେବେ, ଯେଉଁଥିରେ ଭାରତ ଗଠନରେ ଯେଉଁଟାକି ସହାୟ ହେଇପାରିବ ଏବଂ ଜଣେ ଲିଜେଣ୍ଡ ପର୍ସନ ଭାବରେ ଯେଉଁଟା ନରେନ୍ଦ୍ର ଦାମୋଦର ମୋଦି।
କଠୋର ପଦକ୍ଷେପ ଶ୍ରୀଯୁକ୍ତ ମହାପାତ୍ର କେଉଁ ବିଷୟରେ?
ଦେଖନ୍ତୁ, ଯଦି ଆଗକୁ ସେ ଗଠନ କରିବେ, କାହିଁକିନା ମଙ୍ଗଳ ତାଙ୍କର ଷ୍ଟ୍ରଙ୍ଗରେ ଥିବା ଯୋଗୁଁ ଜମି ଭୂମି ଆଇନକୁ ନେଇକି କିଛି ନୂତନ ଆଇନ ପ୍ରଣୟନ କରିବେ ଏବଂ ତା ସହିତ ପୁନଶ୍ଚ ଶୁକ୍ର ଯେହେତୁ ଉନ୍ନତ କାରକରେ ଅଛନ୍ତି, ତ ଶୁକ୍ରଙ୍କ ପାଇଁ କଳ କବଜା ଏବଂ ତୈଳ ଏବଂ ଏଇସବୁ ଜିନିଷ ଉପରେ ମଧ୍ୟ କିଛି ଆହୁରି ଦୃଢ଼ ପଦକ୍ଷେପ ସହିତ ଯୋଗ ସଂଯୋଗର ବିଭାଗ ଯେଉଁଟା କୁହାଯାଏ, ୟାକୁ ମଧ୍ୟ ଉନ୍ନତିକରଣ କରିବେ ଏବଂ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଯେଉଁଟାକି ଭାରତ ପାଖରେ ମଥା ନୁଆଇଲା ଭଳିଆ ଯେଉଁଟାକି ନରେନ୍ଦ୍ର ମୋଦି ଏମିତି କିଛି କାମ କରିବେ ଯେଉଁଥିରେ ଅନ୍ୟ ଦେଶମାନେ ଭାରତ ପାଖରେ ମଥା ନୁଆଇବା ପାଇଁ ବାଧ୍ୟ ହେବେ ଏବଂ ପୁନଶ୍ଚ ସୁସମ୍ପର୍କ ସଂଗଠିତ ହେବ ଏବଂ ଦୀର୍ଘ ଦିନ ଲାଗି ରହିଥିବା ଦେଶ ଦେଶ ଭିତରେ ଯେଉଁ ମନୋମାଳିନ୍ୟ ତାହାର ମଧ୍ୟ ଉଦ୍ଧାର ପାଇପାରିବ। ଏବଂ ଯେହେତୁ ବୃହସ୍ପତିଙ୍କର ନବମାଧିପତି ଶୁଭଦୃଷ୍ଟି ପଡ଼ିଛି, ତେଣୁ ନରେନ୍ଦ୍ର ଦାମୋଦର ମୋଦୀଙ୍କର ମଧ୍ୟ ବହୁତ ଉନ୍ନତି ହେବ ଏବଂ ବହି ବିଭାଗରୁ ଯେଉଁଟାକି ସାରା ଭାରତକୁ କିଛି ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି ଏବଂ ଯେଉଁଥିରେ ମୁଦ୍ରାସ୍ଫୀତି ମଧ୍ୟ ବହୁତ ବଢ଼ିବ ଏବଂ ଯେଉଁଟା ଭାରତୀୟ ବଜାରରେ ନିଶ୍ଚିତ ଭାବରେ ଯେଉଁଟାକି ହଇଚଇ ସୃଷ୍ଟି କରାଇବ। ନୂତନ ଆଇନ, ନୂତନ କର୍ମକୌଶଳ ଏବଂ ନୂତନ ବିଜ୍ଞାନ ଗଠନ କରିବାରେ ନରେନ୍ଦ୍ର ମୋଦି ସହାୟ ହେଇପାରିବେ ଏବଂ ପୁନଶ୍ଚ ଯେଉଁଟାକି ସାଟେଲାଇଟ୍ର କିଛି ନିର୍ମାଣ କଳା କୌଶଳକୁ ନେଇ ପୁନଶ୍ଚ ବଡ଼ ଧରଣର ପୁଞ୍ଜି ମଧ୍ୟ ବିନିଯୋଗ କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଇସବୁକୁ ନେଇ ପ୍ରାୟତଃ ଭାରତ ଗଠନ ଦିଗରେ ବର୍ତ୍ତମାନ 2026 ନିଶ୍ଚିତ ଭାବରେ ଆହୁରି ଦିପଦ ଆଗକୁ ଯିବ, ଭାରତର ବିକାଶ ହେବ।
ମହାପାତ୍ର, ପଡ଼ୋଶୀ ରାଷ୍ଟ୍ରମାନଙ୍କର ନାଲିଆଖି କୂଟନୀତି ତାକୁ କେମିତି ଭେଦ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? କାହିଁକିନା ଆପଣ ଦେଖନ୍ତୁ, ପାକିସ୍ତାନ ପଟୁ ବିପଦ ଅଛି, ଚୀନ ଡରାଉଛି, ଏପଟେ ବାଂଲାଦେଶ ପଟୁ ମଧ୍ୟ ସମ୍ପର୍କ କିଛି ଭଲ ନାହିଁ। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ସମ୍ପର୍କରେ କିଛିଟା ସୁଧାର ଆସିପାରେ? ଭାରତ କେମିତି ସେସବୁକୁ ପ୍ରତିହତ କରିପାରିବ?
ଦେଖନ୍ତୁ, ଶନିଙ୍କର ଶୁଭ ଦୃଷ୍ଟି ରହିଛି। ଶନି ହେଉଛନ୍ତି ପ୍ରକୃତି କ୍ଷେତ୍ରର ଅଧିପତି, ବୁଧ ହେଉଛନ୍ତି ଯେଉଁଟାକି ସୈନ୍ୟ ସାମନ୍ତ ଏସବୁ କାରକ କ୍ଷେତ୍ରର ଅଧିପତି, ଯେଉଁଟା କର୍ମକ୍ଷେତ୍ରର ମଧ୍ୟ ଅଧିପତି। ତେଣୁକରି ଯେହେତୁ ସାରା ଭାରତବର୍ଷ ପାଇଁ ବର୍ତ୍ତମାନ ମହାଲକ୍ଷ୍ମୀ ସୁନା କଳସ ଢାଳିଲା ପରି ବୁଧ ତାଙ୍କର ଯେତେବେଳେ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଶନି ଷ୍ଟ୍ରଙ୍ଗରେ ଅଛନ୍ତି, ତ ନିହାତି ଭାବରେ ବାହ୍ୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେଉଁଟା ଆନ୍ତର୍ଜାତୀୟ କ୍ଷେତ୍ରରୁ ଆସୁଥିବା ଦେଶ ଦେଶମାନଙ୍କ ଭିତରେ ଯେଉଁ ସୀମା, ଯେଉଁ ଭାରତକୁ ଧମକପୂର୍ଣ୍ଣ କଥାବାର୍ତ୍ତା, ଏସବୁ ଚଳିବ ନାହିଁ। ଭାରତ ଏମିତି କୂଟନୀତି ପ୍ରୟୋଗ କରିବ ଯେଉଁଥିରେ ଅନ୍ୟ ଦେଶମାନେ ନିଶ୍ଚିତ ଭାବରେ ଭାରତ ପାଖେ ଯେଉଁଟାକି ସରେଣ୍ଡର କରିବେ ଏବଂ ତାଙ୍କ ଭୁଲକୁ ସ୍ୱୀକାର କରିବେ, ୱିଥ୍ ଭାରତ ସହିତ ମଧ୍ୟ ଯେଉଁଟା ଦୋସ୍ତି ହେବା ପାଇଁ ହାତ ମିଳାଇବେ ଏବଂ ଲାଭବାନ୍ତ ବ୍ୟବସାୟ ବାଣିଜ୍ୟ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିପାରିବେ। ତେଣୁକରି ସେସବୁ ଦୃଷ୍ଟିରୁ ଭାରତକୁ ହରାଇଲା ଭଳିଆ କୌଣସି ଦେଶ ନାହିଁ ଏବଂ ଯାହା ବି ଲାଗି ରହିଛି ସମସ୍ତେ ନିହାତି ଭାବରେ ସରେଣ୍ଡର। କାରଣ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସତଧର୍ମ ପଦାର୍ଥରେ ନ ଲାଗାଇ ଧୂଳି। ତେଣୁ କେବେ ବି ନରେନ୍ଦ୍ର ମୋଦି ଧୂଳି ଲଗାଇବା ପାଇଁ ଦେବେ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଭାରତ ସମସ୍ତଙ୍କ ପାଖରେ ଜୟ ଜୟକାର କରିପାରିବ, କିଛି ଅସୁବିଧା ନାହିଁ।
ଏବଂ ପାଞ୍ଚଟି ରାଜ୍ୟରେ ଏ ବର୍ଷ ନିର୍ବାଚନ ମଧ୍ୟ ହେବାକୁ ଅଛି, ତ ସେଥିରେ କିଭଳି ଭାବରେ ଫଳାଫଳ ମିଳିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ରାଜନୀତିକୁ ନେଇ ଯେଉଁ ଆପଣଙ୍କର ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ତ ଏ ଚର୍ଚ୍ଚା ଭିତରେ ନିହାତି ଆପଣ ଦେଖୁଛନ୍ତି ସରକାରଙ୍କ ପରେ ଆଉ ଅନ୍ୟ କିଛି ସଂଗଠନ ସୃଷ୍ଟି ହେବା ବଡ଼ ମୁସ୍କିଲ ହେଇପାରେ।
ତେଣୁ ବର୍ତ୍ତମାନ ଯେଉଁଟାକି ଦାୟିତ୍ୱରେ ଥିବା ସରକାର ନିଶ୍ଚିତ ଭାବରେ ବାଜିମାତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି କ ଅକ୍ଷର ବିଶିଷ୍ଟ ଯେଉଁଟାକି ଦଳଗତ ବିଶେଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ ଅଛନ୍ତି ବୃହସ୍ପତି। ତେଣୁ ବରଂ ବ ଅକ୍ଷର ବିଶିଷ୍ଟ ପାଇଁ ଶୁଭଦାୟକର ଫଳ ରହିଛି। ତେଣୁକରି ନିହାତି ଭାବରେ ବହୁତ ଭଲ। ତେଣୁ ଗଠନ ଆଉ ଯେଉଁଟାକି ଶାସନ ପାଇଁ ବର୍ତ୍ତମାନ ଚିନ୍ତାଧାରା ଆଉ ବହୁତ ସୁରକ୍ଷା ଅଛି ଏବଂ ରାଜ୍ୟ ରାଜନୀତିରେ ଏବଂ ବିଶେଷ କରି ଭାରତ ଗଠନରେ ନିଶ୍ଚିତ ଭାବରେ ରାଜନୀତି ଆଗୁଆ ରହିବ ଏବଂ ଯେଉଁଟାକି ଏଇ ବ ଅକ୍ଷର ବିଶିଷ୍ଟ ବାଜିମାତ କରିବାର ମଧ୍ୟ ସମ୍ଭାବନା ଅଛି।